ତ ସାଙ୍ଗମାନେ, ମୁଁ ଆଶା କରେ କି ପାର୍ଟ 1ର ଭିଡ଼ିଓଟି ଆପଣମାନଙ୍କୁ ଖୁସି ପ୍ରଦାନ କରିଥିବ। ଆଉ ଚାଲନ୍ତୁ, ଆଉ କିଛି ଯେଉଁ ମେଢ଼ଟି ବାକି ରହିଥିଲା, ତାକୁ ମନ ଖୋଲି ଏନ୍ଜୟ କରିବା। ତାଠାରୁ ବଡ଼ କଥା, ଆମମାନଙ୍କର ପ୍ରିୟ ବିରିୟାନୀ, ତାକୁ ବି ଆମେ ଟିକେ ମାଡ଼ କରି ଆସିଛୁ। ସେ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଦେଖିବାକୁ ପାଇବେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ, ପାର୍ଟ 2ର ଭିଡ଼ିଓଟିକୁ ଏନ୍ଜୟ କରିବା। ଯେଉଁମାନେ ବି ଏ ଯାଏଁ ପାର୍ଟ 1ର ଭିଡ଼ିଓଟିକୁ ଦେଖିନାହାନ୍ତି, ଡେସ୍କ୍ରିପସନରେ ତାର ଲିଙ୍କ ରହିଛି, ଯାଆନ୍ତୁ, ମନ ଖୋଲି ଏନ୍ଜୟ କରନ୍ତୁ। So without wasting more time, let's start the part 2 video. ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଆମେ ରସୁଲଗଡ଼ ଠାରେ ମା ଦୁର୍ଗାଙ୍କ ଦର୍ଶନ କରିସାରିବା ପରେ ବାହାରିଥିଲୁ ନୟାପଲ୍ଲୀ ଅଭିମୁଖେ। ନୟାପଲ୍ଲୀକୁ ଯିବା ପୂର୍ବରୁ ସନସେଟ୍ ସମୟ ପାଖେଇ ଆସିଥିଲା। ଆଉ ଫ୍ଲାଇ ଓଭର ଦେଇ ଯିବା ବେଳେ ଆକାଶରେ ଏଇ ଯେଉଁ ସୁନ୍ଦର ଦୃଶ୍ୟଟି ଦେଖାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭାବେ ମନକୁ ପୁରା ଚୋରେଇ ନେଉଥିଲା। ତାପରେ ଆକାଶର ସେଇ ସନସେଟ୍ର ଦୃଶ୍ୟ ଆଉ ରାସ୍ତା ପାଖରେ ଥିବା ଏଇଭଳି ଦୃଶ୍ୟକୁ ଉପଭୋଗ କରି କରି ଆମେ ଯାଇ ପହଞ୍ଚିଥିଲୁ ନୟାପଲ୍ଲୀରେ ଥିବା ମା ଦୁର୍ଗାଙ୍କ ମେଢ଼ ପାଖରେ। ଆପଣମାନଙ୍କ ନଜରକୁ ତ ଆସି ସାରିବଣି ନୟାପଲ୍ଲୀର ଏ ଯୋଉ ଦୁର୍ଗା ମେଢ଼ଟି କେତେ ସୁନ୍ଦର ଲାଗୁଛି। ତା ଛଡ଼ା ଏ ନୟାପଲ୍ଲୀରେ ଥିବା ମେଢ଼ଟି ସମ୍ପୂର୍ଣ୍ଣ ଭାବରେ ବାଉଁଶ ପାତିଆରେ ଯୋଉ କାରିଗରୀ ହେଇଥିଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ବିମୋହିତ କରି ଉଠିବ। ଆଉ ଗୋଟିଏ କଥା ଏଠାରେ କହି ରଖିବାକୁ ମୁଁ ଯେତେବେଳେ ପାରାଦୀପ ବିଶ୍ୱକର୍ମା ପୂଜାକୁ ବୁଲିବାକୁ ଯାଇଥିଲି, ସେତେବେଳେ ଏଇଭଳି ଏକ ସୁନ୍ଦର ବାଉଁଶ ପତିଆର ଡିଟୋ କାରିଗରୀ କାର୍ଯ୍ୟଟି ସେଠାରେ ମଧ୍ୟ ଦେଖିବାକୁ ଥିଲା। ଯଦି ଆପଣମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ତେବେ ମୋ ଚ୍ୟାନେଲକୁ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ତା ଛଡ଼ା ଏ ଭିତରର ଯୋଉ ଭ୍ୟୁ ଗୁଡ଼ିକ, ସାଜସଜ୍ଜା ସହିତ ଲାଇଟ୍, ଏଭଳି ଭାବରେ କାରୁକାର୍ଯ୍ୟ ଦେଖି ବହୁତ ଖୁସି ଲାଗୁଥିଲା। ଏଇଭଳି ଭିତରେ ବୁଲି ବୁଲି ଭାରି ମନକୁ ଶାନ୍ତି ଲାଗୁଥିଲା। ଚାରିଆଡ଼େ ଆଲୋକ ସଜା, ତା ସହିତ ଲୋକଙ୍କ ଗହଳି, ଭାରି ଚମତ୍କାର ପରିବେଶ ରହିଥିଲା। ଶେଷରେ ବହୁତ ଗହଳି ଭିତରେ ଏଇଭଳି ସନ୍ଧ୍ୟା ଦର୍ଶନ କରିସାରିବା ପରେ ଶେଷରେ ମା ଦୁର୍ଗାଙ୍କର ଦର୍ଶନ ମିଳିଥିଲା। ଆମର ବହୁତ ଭାଗ୍ୟ ଥିଲା, ଏତେ ସୁନ୍ଦର ଦର୍ଶନ ଆମେ ଦର୍ଶନ ମାଙ୍କର କରିପାରିଥିଲୁ। ଏହା ଭିତରେ ଏହି ସମୟରେ ଏଇ ଯୋଉ କାର୍ଯ୍ୟଟି ପିଲାଙ୍କ ଦ୍ୱାରା ଚାଲୁଥିଲା, ତାହା କିଛି ସମୟ ବାନ୍ଧି ରଖିଥିଲା ଏଇଭଳି ଦୃଶ୍ୟକୁ ଉପଭୋଗ କରିବା ପାଇଁ। ତ ବାଜା ଧ୍ୱନିର ଶବ୍ଦକୁ କିଛି ସମୟ ଏନ୍ଜୟ କରିସାରିବା ପରେ ଆମେ ବାହାରିଥିଲୁ ନୟାପଲ୍ଲୀ ପାଖରେ ପଡ଼ିଥିବା ଏଇ ମେଳାକୁ ବୁଲିବା ପାଇଁ। ଏଠାରେ ଛୋଟ ଛୋଟ ପିଲାଙ୍କର ଖେଳିବା ପାଇଁ ବିଭିନ୍ନ ପ୍ରକାର ଖେଳ ଉପକରଣ ଅତି ଭରପୁର ଭାବରେ ରହିଥିଲା। ତା ସହିତ ଭାରି ମଜା ଲାଗୁଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକ ସଜା, ତା ଭିତରେ ପରିବାର ପାଇଁ ଏଇସବୁ ଜିନିଷର ଉପକରଣ ଷ୍ଟଲ୍ ବି ପଡ଼ିଥିଲା। ଏଇ ଏତେ ସୁନ୍ଦର ଆଲୋକ ସଜା ଭିତରେ ଭାରି ଚମକପ୍ରଦ ଲାଗୁଥିଲା ରାମଦୋଳିଟି। କିଛି ସମୟ ବୁଲାବୁଲି କରିସାରିବା ପରେ ଆମେ ପୁଣି ଥରେ ଚାଲିଥିଲୁ ବରମୁଣ୍ଡା ଅଭିମୁଖେ। ଆଉ ବରମୁଣ୍ଡାରେ ଥିବା ଦୁର୍ଗା ପୂଜାର ମେଢ଼ ପାଖରେ ଆମେ ଯାଇ ପହଞ୍ଚିଥିଲୁ। ଆପଣମାନଙ୍କ ନଜରକୁ ନିହାତି ଆସିସାରିବଣି କେତେ ସୁନ୍ଦର ଆଉ ଭବ୍ୟ ଲାଗୁଛନ୍ତି ବରମୁଣ୍ଡାରେ ଥିବା ଏଇ ଦୁର୍ଗା ପୂଜାଙ୍କର ମାଙ୍କ ମେଢ଼ଟି। ଏଠାରେ ଏତେ ମାତ୍ରାରେ ଗହଳି ହୋଇଥିଲା, ତା ଭିତରେ ବି ବରମୁଣ୍ଡା ଦୁର୍ଗାପୂଜା କମିଟିର ସଦସ୍ୟମାନଙ୍କର ସହଯୋଗରେ ବହୁତ ସୁବିଧା ହେଉଥିଲା ଭିତରକୁ ଯିବା ପାଇଁ। ସେମାନେ ଏଇ ଦ୍ୱାର ଦେଶରେ କିଛି ମାତ୍ରାରେ ଅଟକାଇ ରଖୁଥିଲେ। ତାପରେ ଭିତର ପାଖରୁ କିଛି ଫାଙ୍କା ହେବା ପରେ ସେମାନେ ଭିତରକୁ ଛାଡ଼ିବା ପାଇଁ ଅନୁମତି ଦେଉଥିଲେ। ଏତେ ଗହଳି ଭିତରେ ମଧ୍ୟ ଭାରି ଭଲ ଲାଗୁଥିଲା ଆଉ ବାହାରୁ ସୁନ୍ଦର ଦେଖାଯାଉଥିଲା ଏଇ ଦୃଶ୍ୟଟିକୁ। ଆପଣମାନଙ୍କ ନଜରକୁ ଆସିବଣି ଯେ କେତେ ସୁନ୍ଦର ଆଉ କେତେ ଶୃଙ୍ଖଳିତ ଭାବରେ ସେମାନେ ଆମକୁ ଭିତରକୁ ଯିବାକୁ ଅନୁମତି ଦେଉଥିଲେ। କିଛି ସମୟ ରହିଲା ପରେ ମୁଁ ଚାଲିଥିଲି ଭିତରକୁ। ଆଉ ଭିତରର ଆଲୋକ ସଜ୍ଜା, ତା ସହିତ ଏଇ ଯୋଉ ଡେକୋରେସନ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଏମିତି ଲାଗୁଥିଲା ଯେମିତି ବହୁତ ଗହଳି ଏଇ ବରମୁଣ୍ଡାରେ ହିଁ ହେଉଛି। ତା ସହିତ ବହୁତ ଭଲ ଲାଗୁଥିଲା ଆଉ ବହୁତ ଖୁସି ଲାଗୁଥିଲା। ଏତେ ଗହଳି ଭିତରେ ମଧ୍ୟ ଶେଷରେ ଖୁସି ଲାଗିଲା ଯେ ଆମେ ମାଙ୍କର ଭବ୍ୟ ରୂପକୁ ଦର୍ଶନ କରିପାରିଲୁ। ବହୁତ ଦିନ ପରେ ଏତେ ସୁନ୍ଦର ଜୀବନ୍ତ ରୂପକୁ ଦେଖି ବହୁତ ଖୁସି ମଧ୍ୟ ଲାଗୁଥିଲା। ଫାଇନାଲି ସାଙ୍ଗମାନେ, ବରମୁଣ୍ଡାରେ କିଛି ସମୟ ବୁଲିଲା ପରେ ମୁଁ ଆସି ପହଞ୍ଚିଥିଲି ଶହୀଦ ନଗର ଠାରେ ଥିବା ମା ଦୁର୍ଗାଙ୍କ ମେଢ଼ ପାଖରେ। ପ୍ରଥମେ ଶହୀଦ ନଗର ଠାରେ ଏଇଭଳି ଏକ ଅଦ୍ଭୁତକାର ରାବଣର ପ୍ରତିବିମ୍ବ ମୋତେ ଦେଖିବାକୁ ମିଳିଥିଲା।
ତାପରେ ମୋ ଆଖିକୁ ଭାସି ଆସିଥିଲା ମା ଦୁର୍ଗାଙ୍କର ମେଢ଼ଟିକୁ। କେତେ ସୁନ୍ଦର ଆଉ ଜୀବନ୍ତ ଆଲୋକର ସଜସଜା ପରେ ଚମତ୍କାର ଦୃଶ୍ୟ କେବଳ ଆପଣ ଆଖିରେ ନ ଦେଖିଲେ ଅନୁଭବ କରିପାରିବେ ନାହିଁ। ଏଠାରେ ମଧ୍ୟ ଗହଳିକୁ ଲକ୍ଷ୍ୟ କରି ସେମାନେ ଗୋଟେ ପାଖରେ ପୁରୁଷମାନଙ୍କୁ ଛାଡୁଥିଲେ ଏବଂ ଅନ୍ୟ ପାଖରେ ମହିଳାମାନଙ୍କ ଯିବା ପାଇଁ ବ୍ୟବସ୍ଥା ଥିଲା। ଏଇ ବାଟ ଦେଇ ମୁଁ ଯିବା ବେଳେ ମୋତେ ଭାରି ଭବ୍ୟ ଅନୁଭୂତି ହେଉଥିଲା। ଏତେ ସୁନ୍ଦର ସାଜସଜା ଭିତରେ ଭାରି ଖୁସି ଲାଗୁଥିଲା ଯେ ଯାହା ହଉ, ଦର୍ଶନ ମିଳିବାର ସୌଭାଗ୍ୟ ମିଳିଛି। ତାପରେ ଭିତରକୁ ଯିବା ପରେ ମୋ ଆଖିକୁ ଭାସି ଆସିଥିଲା ଏଇଭଳି ସୁନ୍ଦର ଡେକୋରେସନ। ଭାରି ଖୁସି ଲାଗୁଥିଲା, ବହୁତ ମଜା ବି ଲାଗୁଥିଲା। ଯାହା ହଉ, ଏତେ ଦିନ ପରେ ସୁଯୋଗ ମିଳିଛି ମା ଦୁର୍ଗାଙ୍କର ଏଇ ଭବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଏତେ ସୁନ୍ଦର ଆଲୋକ ସାଜସଜା ଭିତରେ ଭାଗ୍ୟରେ ନଥିଲେ ଏଭଳି ସୁଯୋଗ ଦର୍ଶନ କରିବାର ସୁଯୋଗ ମିଳିନଥାଏ। ମା ଦୁର୍ଗାଙ୍କ ଦର୍ଶନ ସରିବା ପରେ ଏଇ ଶହୀଦ ନଗର ଦୁର୍ଗା ପୂଜା ସମିତି ତରଫରୁ ଏଠାରେ ଯୋଉ ଭଜନ ସମାରୋହ ଅନୁଭୂତ ହେଉଥିଲା, ତାକୁ ଦେଖି ଦେଖି ଆମେ ଫେରି ଆସିଥିଲୁ। କିନ୍ତୁ ଆମେ ଏତେ ଖାଉଟିଆ ଯେ ବାଟରେ ଥିବା ଏଇ ଫାଷ୍ଟଫୁଡ ଠାରେ ଟିକେ ଅଟକି ଯାଇଥିଲୁ, କାହିଁକି ନା ଟିକେ ଲୋଭ ହେଇଥିଲା ଆମର ଦମ ବିରିୟାନୀର ଟିକେ ମଜା ନେବା ପାଇଁ। ସେଥିପାଇଁ ଆମେ 2 ପ୍ଲେଟ୍ ଦମ ବିରିୟାନୀକୁ ମଗେଇ ଦେଇଥିଲୁ। ଆପଣମାନେ ଦେଖିପାରୁଥିବେ, ବାବୁ ଆମର କେତେ ଭୋକରେ ଅଛନ୍ତି। ତାଠାରୁ ବଡ଼ ଭୋକିଲା ମୁଁ ମଧ୍ୟ। କୁନୁ ବାବୁଙ୍କୁ ଆଉ ଅପେକ୍ଷା ନ କରି ମୁଁ ମୋର କଚୁମ୍ବରକୁ ଟେଷ୍ଟ କରିବା ଲାଗି ଯାଇଥିଲି। ଆଉ ସତରେ ଦମ ବିରିୟାନୀ ଟେଷ୍ଟଟା ବହୁତ ଭଲ ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ କରି, ସେୟାର କରି ଆମକୁ ଟିକେ ଜଣାଇବେ। ତ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ଆପଣ ସମସ୍ତଙ୍କୁ thank you.